ନମସ୍କାର, ମୁଁ ଡାଏଟିସିଆନ୍ ସତୀ। ମୁଁ ଆଜି ଆପଣଙ୍କୁ କହିବି କି ଭିଟାମିନ୍ ଡି ଏହା ଆମ ଶରୀର ପାଇଁ କ'ଣ ଉପଯୋଗୀ ହେଇଥାଏ ଏବଂ ଏହା କ'ଣ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡି ଆମର ବୋନ୍ ଡେଭଲପମେଣ୍ଟ ଏବଂ ଦାନ୍ତରକୁ ଶକ୍ତ ରଖିବା ପାଇଁ ହେଲ୍ପ କରିଥାଏ। ଏହା ଆମ ବଡ଼ିରେ ମିନେରାଲ୍ସ ଆବଜର୍ଭେସନ୍ କରିବାରେ ହେଲ୍ପ କରିଥାଏ ଏବଂ ଏହା ଗର୍ଭବତୀ ଥିବା ସ୍ତ୍ରୀ ଲୋକମାନଙ୍କର ପିଲାମାନଙ୍କର ଡେଭଲପମେଣ୍ଟ କରିବା ପାଇଁ ଭିଟାମିନ୍ ଡି ଗୋଟେ ବହୁତ ଉପଯୋଗୀ ଜିନିଷ ଏବଂ ଏହା କ୍ୟାନ୍ସର ଭଳି ଭୟାନକ ରୋଗକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ଆସନ୍ତୁ ଜାଣିବା ଭିଟାମିନ୍ ଡି ଆମକୁ କେଉଁ ଖାଦ୍ୟରୁ ମିଳିଥାଏ। ଆମକୁ ମସରୁମ୍ରୁ ମିଳିଥାଏ, ସଜ ଦହିରୁ ମିଳିଥାଏ, ସୋୟାବିନ୍ରୁ ମିଳିଥାଏ ଏବଂ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ମଧ୍ୟ ଆମକୁ ଭିଟାମିନ୍ ଡି ମିଳିଥାଏ ଏବଂ ଏହା ସାଲମନ୍ ମାଛରେ ମଧ୍ୟ ଭିଟାମିନ୍ ଡି ମିଳିଥାଏ। ତ ଆମେ ଯଦି ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ଭିଟାମିନ୍ ଡି ଆଡ଼୍ କରୁଛନ୍ତି, ତାହେଲେ ଏବଂ ଆମର ହାଡ଼ ଏବଂ ଦାନ୍ତ ଶକ୍ତ ରହିବ।